ପାଣି ଯୋଗାଇ ଦିଅ, ମେଗାଲିଫ୍ଟ ପାଣି ଯୋଗାଇ ଦିଅ।
ଜମିକୁ ଜଳ ଯୋଗାଣ ଦାବିରେ ତାତିଲେ ଚାଷୀ। ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲରୁ ରବି ଚାଷ ପାଇଁ ଜଳସେଚନ ଦାବିରେ ଆଜି ବିକ୍ଷୋଭ କରିଛି ସଚେତନ କୃଷକ ମଞ୍ଚ। କୋକସରା ବ୍ଲକ ମୋଟେର ଛକରେ ଥିବା ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି ଚାଷୀ। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିବା ସହ ବିଭିନ୍ନ ସମସ୍ୟା ଉତ୍ପନ୍ନ ହୋଇଥିଲା।
ଆମେ ଆଜ୍ଞା ଦେଖୁନ୍, ଚାଷୀ ବହୁତ ହଇରାଣ ହଉଛୁଁ, ପାଣି ନାହିଁ। ଫେର୍ ଯେନ୍ଟାକି ଦାଦନ ଖଟବାର୍ ପଡୁଛେ ଆଜ୍ଞା। ମୁଁ ଦାଦନ ଯାଇଥିଲି, କେନେ ଯାଇଥିଲି? ଗୋଆ ଯାଇଥିଲି। ସେନେ ଏବେ ଫେର୍ 5 ମାସ ଖଟି କରି ଆସିଛେ ଆଜ୍ଞା। ଆମେ ଯଦି ଚାଷ ପାଣି ନେଇ ଦେବା ଲିପ୍ର ବେଲେ ଫେର୍ ଦାଦନ ଖଟବାର୍ ପଡୁଛେ। ଇନର୍ ପାଣିକେ ଆଜ୍ଞା ଦେଖୁନ୍, ହାତ ନଦୀରେ ଛାଡ଼ି କରି ସେମାନେ ଯେନ୍ଟାକି ବଡ଼ ବଡ଼ କମ୍ପାନୀ ମନକେ ଦଉଛନ୍। ହେଁ, ସେ କଟକ ପୁରୀ ଯାଇକରି ଚାଷ ହଉଛେ। ପାଣି ଅଛି ଆମର୍ ଘର ଭିତରେ, କଳାହାଣ୍ଡି ଲୋକ ପାଣି ପେଇ ନାଇଁ ପାରବାର୍, ସେ ବାହାର ଯାଇକରି ପାଣି ଯେନ୍ ପଉଛେ।
ତ ହଠାତରେ ଗୋଟେ ଯେନ୍ ବିଜ୍ଞାପନ ଜାରି କରିଦେଲେ, ଆନାଉନ୍ସ କରି ବୋଲଲେ ଯେ ଆମକେ ପାଣି ନେଇ ଦିଆଯାଏ। ଯେତେବେଳେ ଏଇ କଥାଟା ଆମେ ଶୁଣଲୁ, ଆମର ଭିତରେ ନେଇକି ଆଜ୍ଞା କହି ନି ପାରୁ, ଯେନ୍ଟା କି ପ୍ରକାଶ ବି କରବାର ସାହସ ନାଇଁ ହେବା ଯେ ଆମେ ହତାଶ ହେଇଗଲୁ ପୁରା, ଯେ ଆଗକେ ଆମେ କାଣା କରମୁ। ଯଦି ଆଜି ପାଣି ନେଇ ଯୋଗାଇ ଯାଏ, ତାହେଲେ ଆମେ ଯେତିକି ଆଶା ରଖିଛୁ, ଯେତିକି ଚିନ୍ତନ ରଖିଥିଲୁ, ସବୁ ଯାକ ଆଜ୍ଞା ପଣ୍ଡ ପାଣି।
ମେଗାଲିଫ୍ଟ କେନାଲରୁ ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକର ପାଖାପାଖି 26,000 ହେକ୍ଟରକୁ ଜଳସେଚନ ଯୋଗାଇ ଦେବାକୁ ଆନ୍ଦୋଳନ କରାଯାଇଛି। ତେବେ ଚଳିତ ବର୍ଷ ଜଳଭଣ୍ଡାରରେ ଜଳସ୍ତର କମ୍ ଥିବା ଦର୍ଶାଇ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ରବି ଚାଷ ପାଇଁ ଜଳସେଚନ ବନ୍ଦ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯାହାର ପ୍ରତିବାଦରେ ଚାଷୀ ରାସ୍ତା ଅବରୋଧ କରିଛନ୍ତି। କୃଷକମାନଙ୍କ କହିବା ଅନୁସାରେ, ହଠାତ୍ ଜଳସେଚନ ବନ୍ଦ କରିବା ପାଇଁ ବେପରୁଆ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଓ ଏ ବର୍ଷ ରବି ଫସଲ ପାଇଁ ଜଳ ଯୋଗାଣ ବନ୍ଦ କରିବାକୁ ମାଇକ୍ ଯୋଗେ ପ୍ରଚାର କରିଥିଲେ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତି ପାଇଁ କୃଷକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଦେଖୁନ୍, ବାରମ୍ବାର ଆମେ ପ୍ରଶାସନକେ ଜଣେଇଛୁ ଯେ ଲିଫ୍ଟ ଇରିଗେସନକେ ଆମକେ ପାଣି ଦିଆଯାଉ। 26,000 ହେକ୍ଟର ଆମକେ ଲିଫ୍ଟ ଇରିଗେସନ ଟୋଟାଲ ଅଛି, ଯେନ୍ଥିରେ କି ପାଖାପାଖି 65,000 ଏକର ଜମିରେ ଆମର ଚାଷ ହେଇପାରସି। ଯଦି ଆମେ 65,000 ଏକରରେ ଯଦି ଚାଷ କରୁଛୁ ବୋଲେ ପାଖାପାଖି ଆମର ଅର୍ଥନୀତିଟା 4,000 କୋଟି ଟଙ୍କା। ଆମେ ତିନିଟା ବ୍ଲକ କୋକସରା, ଧର୍ମଗଡ଼ ଆରି ଆମର ଜୟପାଟଣା ବ୍ଲକର କିଛି ଅଂଶ 63ଟା ଗାଁକେ ନେଇକରି ଯେନ୍ ଆମର ଲିଫ୍ଟ ଇରିଗେସନଟା ଚାଲିଛି, ଆମେ ସମସ୍ତେ 4,000 କୋଟି ଟଙ୍କାର ସମସ୍ତେ ଆମେ ଅର୍ଥନୀତି ଆମର ସୁଦୃଢ ହେଇପାରବା। ସେ ଭଳିଆ ଜାଗାରେ ଆମକେ ଟୋଟାଲି ଜିରୋ କରିଦେବାଟା ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଆମକେ ଚାଷୀ ମାରଣ ନୀତି କରାଯାଇଛି। ସେଥିଲାଗି ଆଜି ଆମେ ରାଜରାସ୍ତାରେ ଆମେ ସମସ୍ତେ ଓହ୍ଲେଇ ପଡ଼ିଛୁ।
ଆଜ୍ଞା, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଚାରି ଚାରିଟା ମିଟିଂ କରି କଲା ପରେ ବି ଆଜ୍ଞା ଆମକେ କିଛି ପ୍ରତିଶ୍ରୁତି ନାଇଁ ଦେବାର ସରକାର କିମ୍ବା ବିଭାଗୀୟ ଅଧିକାରୀ। ସେଥିପାଇଁ ଲାଷ୍ଟଲି ଆମେ ଫାଇନାଲ କଲୁ ଯେ ଆମେ ଜାତୀୟ ରାଜପଥ NH 26 ଅବରୋଧ କଲେ ହିଁ କିଛି ଗୋଟେ ଆମକେ ଆଶା କରୁଛୁ ଆଜ୍ଞା ମିଳିଲା କରି। କିନ୍ତୁ ବର୍ତ୍ତମାନ ଯାଇ ବି କିଛି କିଏ କୌଣସି ଅଫିସର ନାଇଁ ଆସିବାର କି ଆମକେ କିଛି ପ୍ରତିଶ୍ରୁତି ନାଇଁ ଦେବାର ଆଜ୍ଞା।
ଆମର ଉଠା ଜଳସେଚନରେ ବିଗତ ବର୍ଷରେ ରବି ଚାଷ ପାଇଁ ଦେଲେ। ଏ ବର୍ଷ ସରକାରୀ କଲରୁ ବା ଇନ୍ଦ୍ରାବତୀ ଡିପାର୍ଟମେଣ୍ଟରୁ ବେପରୁଆ ଭାବରେ ନିଷ୍ପତ୍ତି ନେଇକରି ବିଜ୍ଞାପନ ଜାରି କଲେ ଏବଂ ଗାଁ ଗାଁରେ ମାଇକରେ କହି ବୁଲିଲେ ଯେ ଏ ବର୍ଷ ରବି ଫସଲ ପାଇଁ ପାଣି ଦିଆଯିବ ନାହିଁ 26,000 ହେକ୍ଟରକୁ। ତ ଏଇଟା ହଉଛି ଆମର ଲାଇନ, ମାନେ ଆମର ଜୀବନ ରେଖା ଆଉ ଆମର ପରିବାରର ଗୁଜୁରାଣ ମେଣ୍ଟେଇବାଟା। ନହେଲେ ଆମର ଅଞ୍ଚଳର ଲୋକେ ଚାଷୀ ଏବଂ ମୂଲିଆ ବାଧ୍ୟ ହେବେ ଦାଦନ ଖଟିଯିବା ପାଇଁ ଏବଂ ମଳା ମାନେ ଶବ ହେଇକରି ଫିରବେ ଗାଁ ମଶାଣିକେ, ତାର ବାପା ମା ବି ଦେଖି ନେଇ ପାରବେ। ଇ ଅବସ୍ଥା କାଣା ବିଧି ବ୍ୟବସ୍ଥା ଅନୁସାରେ ଅଛି ଗୋଟେ ଡେମୋକ୍ରେସି କଣ୍ଟ୍ରିରେ? ଆମର କାଣା ଇନ୍ଦ୍ରାବତୀ ପାଇଁ ଆମର ଏତେ ଅଧିକାର ନେଇ ନା? ଯଦି ଆଜି କିଛି ସରକାର ଘୋଷଣା ନି କରବେ ୟା ଫଇସଲା ନି କରବେ, ଯଦି ତଲପଟରେ ଯଦି ଲେଫ୍ଟ ଆଣ୍ଡ ରାଇଟରେ ଯଦି ସେମାନେ 71,000 ହେକ୍ଟର, 71,000 ହେକ୍ଟର ବେଲେ ଆପଣଙ୍କର ହାରାହୁରି 1,78,000 ଏକରରୁ ଉର୍ଦ୍ଧ୍ୱ ହବ। ଅଥଚ ଆମକେ 26,000 ହେକ୍ଟରକେ ଦେଇ ନେଇ ପାରବେ ପାଣି। ପୁଣି ଆମ ଲୋକ ଦୀପତଳ ଅନ୍ଧାର ସଦୃଶ ରହିବେ। ଇଏ କି ଅନ୍ୟାୟ?
ଚାଷ କଲେ ହିଁ ଚାଷୀର ଗୁଜୁରାଣ ମେଣ୍ଟେ। ଖୁବ୍ ଶୀଘ୍ର ଯଦି ପ୍ରଶାସନ ପକ୍ଷରୁ ଚାଷ ଜମିରେ ଜଳସେଚନ ସୁବିଧା ନ କରାଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି କୃଷକ ସଚେତନ ମଞ୍ଚ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।